ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଓଠକୁ କିପରି ଭାବେ ପିଙ୍କ ବା ଗୋଲାପି କରାଯାଏ। ତାହେଲେ ଆସନ୍ତୁ ଜାଣିବା। ଆଜିର ଏହି ଭିଡ଼ିଓରେ ଯେଉଁଗୁଡ଼ିକ ସାମଗ୍ରୀ ମୁଁ ୟୁଜ୍ କରିବି, ସେହି ସାମଗ୍ରୀ ଆପଣମାନଙ୍କୁ ଆପଣମାନଙ୍କ ରୋଷେଇ ଘରେ ମିଳିଯିବ। ଏହା ପୁରା ଆୟୁର୍ବେଦିକ ଅଟେ। ଏହା 100% କାମ କରିବ। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଓଠ ଗୋଲାପି ବା ପିଙ୍କ କରିବାରେ ସାହାଯ୍ୟ ମିଳିବ। ଏହାର ଅସର ଆପଣମାନଙ୍କୁ ମାତ୍ର ଏକ ଥର ବ୍ୟବହାର କରିବାରେ ଦେଖାଯିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଗୋଟେ ଚାମଚ ମଲାଇ ନିଅନ୍ତୁ। ମଲାଇ ହେଉଛି କ୍ଷୀରକୁ ଫୁଟାନ୍ତୁ। ଏହା ଉପରେ ସର ଆସିଯିବ, ସେହି ସରକୁ ନିଅନ୍ତୁ। ଏହାପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଆପଣମାନେ ଜାଣିଥିବେ, ହଳଦୀ ଗୁଣ୍ଡରେ ଏପରି ବ୍ୟାକ୍ଟେରିଆ ରହିଥାଏ ଯାହା ଆମର ମୁହଁକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣମାନେ ଦେଖିଥିବେ, ବାହାଘରରେ ବରକୁ ହଳଦୀ ପାଣିରେ ଗାଧାଯାଏ, କାରଣ ତା'ର ଶରୀରରୁ ଯେତେ ଗୁଡ଼ିକ ଖରାପ ବ୍ୟାକ୍ଟେରିଆ ରହିଥାଏ, ସେଇ ସବୁକୁ ଏ ହଳଦୀ ପାଣି ନଷ୍ଟ କରିଥାଏ। ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣଙ୍କ ପେଷ୍ଟ ପ୍ରସ୍ତୁତ ହୋଇଯିବ। ଏହାକୁ ନିଜ ଓଠରେ ଲଗାନ୍ତୁ। ଯେପରି ଆପଣମାନେ ଭେସଲିନ୍ ଏସବୁ ଲଗାନ୍ତି, ବିଲକୁଲ ସେହିପରି ଲଗାଇ ଦିଅନ୍ତୁ। ଏହି ଉପାୟକୁ ବ୍ୟବହାର କଲେ ଆପଣ 100% ଆପଣମାନଙ୍କ ଓଠ ଗୋଲାପି ହୋଇଯିବ। ଆପଣଙ୍କୁ ଏପରି 10 ଦିନ କରିବାକୁ ହେବ। ପ୍ରତିଦିନ ଏହି ପେଷ୍ଟକୁ ଲଗାନ୍ତୁ ଏବଂ 10 ମିନିଟ୍ ଛାଡ଼ି ଏହାକୁ ସଫା କରିଦିଅନ୍ତୁ ଥଣ୍ଡା ପାଣିରେ। ଏହାପରେ ଆପଣ ନିଜ ମୁହଁକୁ ସଫା କରିଦିଅନ୍ତୁ। ଏହା ଦିନକୁ ଏକ ଥର କିମ୍ବା ଆପଣ ଦୁଇଥର ବ୍ୟବହାର କରିପାରିବେ। ଏହାକୁ ନିଶ୍ଚିତ ରୂପେ ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରଥମ ଥର ହିଁ ଆପଣମାନଙ୍କୁ ଫରକ ଦେଖାଯିବ। ଏବେ ହିଁ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ବ୍ୟବହାର କରନ୍ତୁ।